ନର୍ମଦାର ସତୀତ୍ୱ କିପରି?
ହଁ।
ଆଜି ଶିବ ଠାକୁରଙ୍କୁ ଛଦ୍ମବେଶୀ ଶିବ ଠାକୁରଙ୍କୁ ନେଇଯିବା ପାଇଁ ବରଣମାଳା ଦେଇ ଆଜି ନର୍ମଦା ନେଇ ଯାଇଥିଲା ଘର ଭିତରକୁ।
ପାଇଁ ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଠୁ ଆଜି ଆମେ ବିଷୟକୁ ଆଗକୁ ନବା। ଯେତେବେଳେ ନର୍ମଦା ଆଜି ନେଇଗଲା ଘର ଭିତରକୁ, ଶିବଙ୍କର ଶରୀର ଜରାଜୀର୍ଣ୍ଣ ଅବସ୍ଥା, ମାୟାରେ ଅଛନ୍ତି ଶିବ ଠାକୁର, ଶରୀରରୁ ରକ୍ତପୂଜ ବୋହି ପଡୁଛି, ହେଲେ ନର୍ମଦା ଆଜି ଘୃଣା କରୁନାହିଁ।
ଅବସ୍ଥା, ବୋହି ପଡୁଛି।
ନା ନା ନା।
କଣ କରୁଛି?
କଣ କରୁଛି?
ନା ପିନ୍ଧା ବସ୍ତ୍ରେ ରକ୍ତ ପୂଜ ପୋଛି ପକାଉଛି, ସେ ପୋଛି
ପକାଉଛି।
ଆଉ ଆନନ୍ଦ ମନରେ ସେ ସେବା କରୁଅଛି ମା, ସେବା
କରୁଅଛି।
ମନରେ କୌଣସି ଘୃଣା ନ ରଖି ନର୍ମଦା ଆଜି ସ୍ୱାମୀଙ୍କର ସେବା କରୁଛି।
କରୁଛି।
ଶିବ ଠାକୁର ବିଚାର କଲେ, ଆସିଥିଲି ୟାର ସତୀତ୍ୱ ଭଗ୍ନ କରିବା ପାଇଁ, ୟାର ସତ୍ୟ ଭଗ୍ନ କରିବା ପାଇଁ ମୁଁ ଆସିଥିଲି, ହେଲେ ଆଜି ମୁଁ ଆ ପ୍ରେମରେ ଆଜି ଆବଦ୍ଧ ହୋଇଗଲାଣି।
ହୋଇଗଲାଣି।
ଶିବ ଠାକୁର କଣ କଲେ?
କଣ କଲେ?
ନା ନର୍ମଦାର ପ୍ରେମରେ ଆଜି ଶିବ ଠାକୁର ରହିଗଲେ,
ରହିଯାଇଛନ୍ତି।
ଆଉ ତାଙ୍କ ମାୟାରେ ଆଉ କଣ ତାଙ୍କର ସତୀତ୍ୱ ନଷ୍ଟ କରିବେ? ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଆଜି ସମ୍ପର୍କଟା ବଢିବାକୁ ଲାଗିଲା, କହିଲା ଗୋଟେ ପୁତ୍ର ଗୋଟେ ଝିଅ ଜନ୍ମ ହୋଇଲା ରେ, ଜନ୍ମ
ହେଲା।
ଆଉ ପୁତ୍ର ନାମ ସିନ୍ଧୁ ପରା, ଝିଅର କାବେରୀ ରେ, ଝିଅର କାବେରୀ। ମାଲ ଶିବଙ୍କ ଔରସରୁ ଯୋଡ଼ିଏ ସନ୍ତାନ ଆଜି ଜନ୍ମ ନେଲା।
ଆଚ୍ଛା ଆଚ୍ଛା।
ଝିଅଟିର ନାଁ ଦେଇଛି ମା କଣ ନା କାବେରୀ, ପୁଅଟିର ନାଁ ଦେଇଛି ସିନ୍ଧୁ।
କାବେରୀ। ହେଲା।
ଏଣେ ଘଟଣାଟି ହେଲା କଣ?
କଣ ହେଲା?
ଦେବର୍ଷି ନାରଦ ଆଜି ଯାଇ ପହଞ୍ଚିଗଲେ କୋଉଠି ନା ଇନ୍ଦ୍ରଙ୍କ ନିକଟରେ। ଶିବ ଠାକୁର ଯାଇଥିଲେ ସତ୍ୟ ଭଗ୍ନ କରିବା ପାଇଁ, ନର୍ମଦାର ସତୀତ୍ୱ ନଷ୍ଟ କରିବା ପାଇଁ।
ପାଇଁ।
ହେଲେ ଶିବ ଠାକୁର ତ ସେଇ ସଂସାରକୁ ବଢେଇକି ରହିଲେଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ଦେବରାଜ ଇନ୍ଦ୍ର କଣ କଲେ?
କଣ କଲେ?
ମାଲ ଗ୍ରହଣୀ ରୋଗକୁ ଆଜି ପଠାଇଲେ।
ଆଚ୍ଛା ଆଚ୍ଛା।
କୋଉ ରୋଗକୁ?
ଗ୍ରହଣୀ ରୋଗକୁ ପଠେଇଲେ।
ସ୍ୱର୍ଗପୁରରୁ ଆଜି ଗ୍ରହଣୀ ରୋଗକୁ ପଠାଇଲେ ଶିବଙ୍କର ଅତିଶୟ ଝାଡା ହବା ପାଇଁ।
ପଠେଇଲେ।
ଯେତେବେଳେ ଶିବଙ୍କର ଆଜି ଅତିଶୟ ଝାଡା ହଉଛି, କେମିତି ଆସିଥିଲା ଜାଣିଛୁ?
ଆଚ୍ଛା ଆଚ୍ଛା।
କେମିତି?
ଦିନକର କଥା ମାଲ ସ୍ୱର୍ଗରେ ଶନି ଲକ୍ଷ୍ମୀଙ୍କର କଳହ ଲାଗିଲା।
ଲାଗିଲା।
ଶନି କହିଲେ ମୁଁ ବଡ,
ଲକ୍ଷ୍ମୀ କହିଲେ ମୁଁ ବଡ।
ମୁଁ ବଡ।
ଲକ୍ଷ୍ମୀ କହିଲେ ମୁଁ ବଡ, ଶନି କହିଲେ ମୁଁ ବଡ। କେହି ୟାର ସମାଧାନ କରିପାରିଲେ ନାହିଁ।
ନା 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 ନା।
ପିତାମହ ବ୍ରହ୍ମା କହିଲେ, ମର୍ତ୍ତ୍ୟରେ ଜଣିଏ ରାଜା ଅଛନ୍ତି, ସେ ୟାର ପ୍ରତିକାର କରିପାରିବେ।
କଣ କହିଲେ?
କରିପାରିବେ।
ସେ ରାଜା କିଏ?
କିଏ ସେ?
ରାଜା ହଉଛନ୍ତି ଧାର୍ମିକ ରାଜା, ରାଜା ବିକ୍ରମାଦିତ୍ୟ।
ହେଲା।
ଚାଲିଛି ରାଜସଭା। ପହଞ୍ଚି ଗଲେ କିଏ ନା ଶନି ଲକ୍ଷ୍ମୀ।
ଶନି ଲକ୍ଷ୍ମୀ।
ଶନି ଲକ୍ଷ୍ମୀ କି ଦେଖି ସମସ୍ତ ପଣ୍ଡିତ ମାନେ ଆଜି ଛିଡା ହୋଇଗଲେ।
ହୋଇଗଲେ।
ପଚାରିଲେ ଆସିବାର ଅଭିପ୍ରାୟ।
ଆସିବାର ଅଭିପ୍ରାୟ।
ମାଲୋ ଶନି କହିଲେ ଆମ ଦୁଇ ଜଣଙ୍କ ଭିତରେ ବଡ କିଏ?
ଆପଣ କୁହନ୍ତୁ, ଆମ ଦି ଜଣଙ୍କ ଭିତରେ ବଡ କିଏ ସେ?
ବଡ ସମସ୍ୟାରେ ପଡିଗଲେ ଆଜି କିଏ ନା ରାଜା ବିକ୍ରମାଦିତ୍ୟ। କାହାକୁ କହିବେ ବଡ, କାହାକୁ କହିବେ ସାନ?
ସାନ।
ଯଦି ଲକ୍ଷ୍ମୀ କି କହୁଛନ୍ତି ବଡ, ତାହେଲେ ଶନିଙ୍କର କୋପ ଦୃଷ୍ଟି ପଡିବ।
ଯଦି ଶନିକି କହୁଛନ୍ତି ବଡ, ତାହେଲେ ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡିବ।
ଖାଇବାକୁ ମିଳିବ ନାହିଁ।
ନା ନା ନା।
ଏମିତି ଦିନେ ଖାଇବାକୁ ମିଳିନଥିଲା କାହାକୁ ଜାଣିଛୁ ଟି? ଜଗତନାଥ ଜଗନ୍ନାଥ
ଏବଂ ବଡ ଭାଇ ବଳଭଦ୍ର
ବୁଲିଥିଲେ 12 ବର୍ଷ ଯାକ, ପାଇନଥିଲେ ଖାଇବାକୁ। ଗୋଟେ ନାରୀ ମା, ତୋ ସ୍ତ୍ରୀ ବି ମଧ୍ୟ ମା।
ଆଚ୍ଛା ଆଚ୍ଛା ଆଚ୍ଛା।
କେମିତି ମା?
କେମିତି?
ସେଦିନ ଜଗନ୍ନାଥ କହିନଥିଲେ?
କଣ କହିଲେ?
କହିଲା ମୋର ମନ କଥା ପରା।
ଏ ଲକ୍ଷ୍ମୀ ଜାଣିଥାନ୍ତି, ଖାଇବା ସେ ସହରେ ପୋଡ଼ ପିଠା ସେ ଦିଅନ୍ତେ। ସେଦିନ ଜଗନ୍ନାଥ କହିଥିଲେ, ମୋର ମନ କଥା ଲକ୍ଷ୍ମୀ ଜାଣିଥାନ୍ତି, ଖାଇବା ଶେଷରେ ପୋଡ଼ ପିଠା ସେ ତେଣୁକରି ମା ଭଳି ମଧ୍ୟ ସ୍ତ୍ରୀ ମଧ୍ୟ ଆଦର କରେ।
ପିଠାକୁ ଆଣି ଦିଅନ୍ତି।
ଯେତେବେଳେ ଆଜି ଘଟଣାଟି ହୋଇଛି କଣ?
କଣ?
ବିଚାର କରାଗଲା, ଆସନ୍ତା କାଲି ୟାର ବିଚାର କରାଯିବ। ଇଏ ଶନି ବଡ ନା ଲକ୍ଷ୍ମୀ ବଡ?
ଲକ୍ଷ୍ମୀ ବଡ।
ଚାଲିଗଲେ ଶନି ଲକ୍ଷ୍ମୀ ଆଜି ସ୍ୱର୍ଗକୁ।
ଆଚ୍ଛା ଆଚ୍ଛା ଆଚ୍ଛା
ପଣ୍ଡିତ ମାନଙ୍କ ଦ୍ଵାରା ବିଚାର କରାଗଲା ଯେ ଯୋଡ଼ିଏ ଆସନ ଆଜି ତିଆରି କରାଗଲା।
ତିଆରି କରାଗଲା।
ମାଲ ଗୋଟିଏ ସୁନାର ଆସନ,
ଆଉ ଗୋଟିଏ ହେଲା ରୂପାର ଆସନ।
ସମସ୍ତ ପଣ୍ଡିତ ଗଣ ମାନେ ବସିଛନ୍ତି, ଯୋଡ଼ିଏ ଆସନ ଆଉ ଖାଲି ପଡିଛି।
ପଡିଛି।
ଶନି ଲକ୍ଷ୍ମୀ ଆସି ପହଞ୍ଚି ଗଲେ।
ପହଞ୍ଚିଗଲେ।
ଶନିଙ୍କର ତ କିଛି ଆଗ ପଛ ବିଚାର ନାହିଁ, ସିଧା ଯାଇକିରି ବସିଲେ।
ନା, ନା, ନା। କୋଉଥିରେ?
ମା ଲକ୍ଷ୍ମୀ ସାନ୍ତାଣୀ ପଛରେ ଯାଇ ବସିଲେ। ଶନି କହିଲେ, ରାଜା, ଏଥରକ ବିଚାର କରନ୍ତୁ, ଆମ ମାନଙ୍କ ଭିତରେ ବଡ କିଏ?
ବଡ କିଏ ସେ?
ମୁଣ୍ଡକୁ ଆଜି ତଳକୁ ପୋତିଲେ ରାଜା ବିକ୍ରମାଦିତ୍ୟ। କେମିତି କହିବେ?
କେମିତି?
ଯେ ଆପଣ ଆପଣ ମାନଙ୍କର ପଦବୀ ଚିହ୍ନଟ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଚାହିଁଦେଲେ ଆଜି କିଏ ନା ଶନିଦେବ ବସିଛନ୍ତି ରୂପାର ଆସନରେ, ମା ଲକ୍ଷ୍ମୀ ବସିଛନ୍ତି ସୁନାର ଆସନରେ।
ଆସନରେ।
କ୍ରୋଧରେ କମ୍ପମାନ ହୋଇ ଚାଲିଗଲେ ଆଜି କିଏ ନା ଶନିଦେବ। ଡାକିଲେ, ରାଜା, ତତେ କିପରି ଲକ୍ଷ୍ମୀ ରକ୍ଷା କରିବା ମୁଁ ଟିକେ ଦେଖିବି।
ରାଜା, ମୁଁ ଟିକେ ଦେଖିବି ରାଜା, ତୁମକୁ କେମିତି ଲକ୍ଷ୍ମୀ ରକ୍ଷା କରିବ।
ମା ଲକ୍ଷ୍ମୀ ଆଜି ଆଶୀର୍ବାଦ କରି ଚାଲିଗଲେ।